ପୁଣି ସରପ୍ରାଇଜ ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ପାଇଁ ସରପ୍ରାଇଜ କାର୍ଡ ଖେଳିଲେ ନବୀନ। ହଁ ଦର୍ଶକ ବନ୍ଧୁ, ସରପ୍ରାଇଜ ଦେବାରେ ମାଷ୍ଟର ଥିବା ନବୀନ ନୂଆପଡ଼ା ଆସନ ପାଇଁ ସରପ୍ରାଇଜ ଚେହେରା ଦେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ଦୀର୍ଘ ଦିନ ଧରି ବିଜେଡିର ନୂଆପଡ଼ା ପ୍ରାର୍ଥୀ କିଏ ହେବେ, ଜୟଙ୍କ ପରେ ନବୀନଙ୍କ ବିକଳ୍ପ କିଏ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରେ ସେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ନିଜେ ଗଣମାଧ୍ୟମ ସାମ୍ନାକୁ ଆସି ବଡ଼ ଘୋଷଣା କରିଛନ୍ତି ନବୀନ। ଚର୍ଚ୍ଚାରେ ଥିବା ନାଁକୁ ପଛରେ ପକାଇ ବିଜେଡିର ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ା ବିଜେଡି ପ୍ରାର୍ଥୀ କରିଛନ୍ତି। ଏବେ ବିଜେଡିର ଜଣେ ମହିଳା ନେତ୍ରୀ କଂଗ୍ରେସ ଏବଂ ବିଜେପିର ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେବାକୁ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ତେବେ ସ୍ନେହାଙ୍ଗିନୀ ନବୀନ ସରକାରଙ୍କ ଅମଳରେ ମନ୍ତ୍ରୀ ପଦରେ ସ୍ଥାନିତ ହେବା ସହିତ ଦଳର ମହିଳା ସଭାନେତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେ ଦଳର ମହିଳା ସଭାନେତ୍ରୀ ଭାବେ ସ୍ଥାନିତ ଅଛନ୍ତି। ତେଣୁ ଜଣେ ସଶକ୍ତ ମହିଳା ନେତ୍ରୀଙ୍କୁ ନୂଆପଡ଼ା ଆସନ ପାଇଁ ପ୍ରାର୍ଥୀ କରିଛନ୍ତି ନବୀନ।
ଅଖିଳ ଭାରତ କଂଗ୍ରେସ କମିଟିର ସବୁ ରାଜ୍ୟରୁ ବହୁ ପୁରୁଖା ନେତା ଆସିକରି ଗୋଟେ ବର୍ଣ୍ଣାଢ୍ୟ ପରିବେଶରେ, ଯେଉଁଠି 25,000 ଉର୍ଦ୍ଧ୍ୱ ଆମର କର୍ମୀ ନେତା ଏବଂ ଆମର ଜିଲ୍ଲାର ଏବଂ ସମସ୍ତେ ଏଇଠି ଆସିକରି ଆମେ ନମିନେସନ୍ ଫାଇଲ୍ କରିବୁ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।